ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ସକାଳ 7ଟା। ତ ମୁଁ ଉଠିଲାରୁ ପ୍ରବଳ ବର୍ଷା ହେଉଛି, ମାନେ ଏତେ ବର୍ଷା ହେଉଛି, ମୋତେ କିନ୍ତୁ ବହୁତ ଖୁସି ଲାଗୁଛି ବର୍ଷା ଦେଖିକି। ଏମିତି ଗରମ ଟାଇମ୍ରେ ବହୁତ ଦିନ ପରେ ବର୍ଷା, ଆଉ ଏମିତି ବର୍ଷା ତ ନିହାତି ଦରକାର ହିଁ ଥିଲା। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ବର୍ଷା ହେଉଛି, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ ତ ଏବେ ସକାଳୁ ସକାଳୁ କଲ୍ କରିଥିଲେ କି ତାଙ୍କ ରୁମ୍କୁ ଯିବା ପାଇଁ କି ଆଉ ବର୍ଷା ପାଗରେ ମଟନ୍ ଆଣିବେ, ମଟନ୍ ଖାଇବୁ। ତ କହିଲେ କି ମୁଁ ଯାଉଛୁ କାର୍ ନେଇକି, ସାଙ୍ଗରେ ଆସିବା, ତାପରେ ମଟନ୍ ହବ। ତ ଭାଇ ରୁମ୍କୁ ଆମେ ଯିବା। ଆଉ ବର୍ଷା ପାଗରେ ତ ମଟନ୍ ଖାଇବାର ମଜା ହିଁ ଅଲଗା। ଦେଖନ୍ତୁ କେମିତି ବର୍ଷା ହେଉଛି। ଦେଖନ୍ତୁ ବାଲେଶ୍ୱରରେ କେତେ ଜୋରେ ବର୍ଷା ହେଉଛି। କୋଉଠି କୋଉଠି ବର୍ଷା ହେଉଛି ଜଣେଇବେ। ଆମର ଏଇଠି ବହୁତ ବର୍ଷା ହେଉଛି। ଆଉ ବର୍ଷାରେ ତ ଏଇ ମାସୁମ ପାଗଟା ବହୁତ ଭଲ ଲାଗୁଛି। କେତେ ସୁନ୍ଦର ଦେଖା ହଉଛି ପରିବେଶଟା ଦେଖନ୍ତୁ। ଏଇ ବର୍ଷାରେ ଓଦା ହବା ପାଇଁ ଇଚ୍ଛା ହଉଛି, ବର୍ଷାରେ ଟିକେ ଭିଜିକି ରିଲ୍ସ କରିବା ପାଇଁ ଇଚ୍ଛା ହଉଛି, ଆଉ ବର୍ଷାରେ ଓଦା ହବା ପାଇଁ ଇଚ୍ଛା ହଉଛି। ମତେ ବହୁତ ବଢିଆ ଲାଗେ। ମତେ ବର୍ଷାରେ ଓଦା ହବା ପାଇଁ ଇଚ୍ଛା ହଉଛି। ଥଣ୍ଡା ଲାଗିଯାଇଛି, ଦେହ ଭଲ ନାହିଁ। ଯାଉଛୁ। ତ ଫ୍ରେଣ୍ଡ, ଯାଏ ମୁଁ ବ୍ରଶ କରିକି ଫାଷ୍ଟ ଫ୍ରେଶ ହେଇଯାଏ। ଭାଇ ଆସୁଛନ୍ତି, ସେ ପହଞ୍ଚିବେ, ଆସିଗଲେନି, ବାହାରି ଆସିଲେନି, ଫୋନ କରିଥିଲେ। ତ ଆମେ ଯିବୁ ସେଠିକି, ତ ଦେଖେଇବୁ ଆମେ କୋଉଠିକି ଯାଉଛୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ। ମୁଁ ତା ସେଇ ଟାଇମରେ ବ୍ରଶ କରି ଆସିଗଲେନି ଆଉ ରାସ୍ତା ତଳକୁ ପଳେଇଲେନି। ଭାଇ ଆସିକି ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା। ଏବେ ବାହାରିଲି ମୁଁ ଭାଇଙ୍କ ଘରକୁ, ରେଡ଼ି ହେଇଯାଏ। ତ ଚାଲନ୍ତୁ, ମୁଁ ତଳେ ଯାଇକି ଦେଖାଉଛି, ଲେଟ୍ ହେଇଯାଇଛି।
ଆମେ ଏବେ ଯିବୁ ମାଛ ମାର୍କେଟ। ଦେଖନ୍ତୁ, ITI ଛକ ପାଖରେ ଥିବା ମାଛ ମାର୍କେଟ। ତ ବହୁତ ପ୍ରକାର ମାଛ ବିକ୍ରି ହେଉଥିଲା। ସେଥିରୁ ଆମେ ନେଲୁ ଭାକୁର ମାଛ ନେଲୁ କେଜିଏ। ତାପରେ ଆମେ ଯେହେତୁ ବହୁତ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ବିକ୍ରି ହେଉଥିଲା ଆଉ ଚିଙ୍ଗୁଡ଼ି ବହୁତ ବଡ଼ ବଡ଼ ଥିଲା, ତ ଆମେ ଚିଙ୍ଗୁଡ଼ି ନେଲୁ, ଅଳ୍ପ କି ଚିଙ୍ଗୁଡ଼ି ନେଲୁ। ତାପରେ ସେଇଠୁ ଗଲୁ, ଯାଇକି ଆମେ ମଟନ ଦୋକାନକୁ ଗଲୁ।
ନୀଳଗିରି ପାହାଡ଼ ଏଇଠୁ ଦେଖାଯାଉଛି।
ତିନି ଚାରିଟା ମଟନ ଦୋକାନ ଛାଡ଼ିକି ଆମେ ପହଞ୍ଚିଲୁ ଫାଇନାଲି କୋରୁଡ଼ାରେ ଥିବା ମଟନ ଦୋକାନରେ। ଏଇଠି ଟିକେ କମ୍ ଭିଡ଼ ଥିଲା, କାରଣ ସବୁ ଜାଗାରେ ଅଲରେଡ଼ି ଭିଡ଼, ବହୁତ ସାରା ଭିଡ଼ ହେଇଛି, କାରଣ ବର୍ଷା ପାଗରେ ସମସ୍ତେ ହିଁ ମଟନ ଦୋକାନରେ ଭିଡ଼ ଲାଗିଛନ୍ତି। ତାପରେ ଆମେ ଯାଇ ପହଞ୍ଚିଲୁ ଭାଇଙ୍କ ଘର ପାଖରେ। ଦେଖନ୍ତୁ।
ମାଛ ଏତେ ଗୁଡ଼ା କିସ, ମାଂସ ରୋଷେଇ କେତେବେଳେ ହବ?
ଯେହେତୁ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଆମେ ବ୍ରସ୍ କରି ପଳେଇ ଯାଇଥିଲୁ, କିଛି ଖାଇନଥିଲୁ, ତ ଟାଇମ୍ ହେଇଯାଇଥିଲା 11ଟା। ଭାଇ ଆଣିଥିଲେ ପକୁଡ଼ି, ତା ସହିତ ଚପ୍, ଆଳୁଦମ, ତା ସହିତ ମୁଢ଼ି ଦୁଇଟା ଖାଇ ନେଲୁ ଦୁଇ ଜଣ।
ଦେହ ଭଲ ନାହିଁ କି?
ରାନୀଙ୍କର ବି ମୁଣ୍ଡ ଫୁଣ୍ଡ ବୁଲେଇ ଯାଇଥିଲା, ଭୋକ ଲାଗିଯାଇଥିଲା, ବହୁତ ଜୋର ଏସିଡ୍ ହେଇଯାଇଥିଲା।
ଖାଇଦିଅ, ଖାଇଦିଅ, ଲେଟ୍ ହେଲାଣି ନା।
ସେଇ ଆମେ ଖାଇନେଲୁ ଆଗ।
ଖାଇଲେ ଟିକେ ଭଲ ଲାଗିବ, ଖାଇସାର।
ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଗଲା। ଦେଖନ୍ତୁ, ତରକାରୀ ମଟନ୍ ପାଇଁ କି ଏଠି ପିଆଜ କଟା ଚାଲିଛି।
ଏଥିରେ ମଟନ ହବ, ମାଛ ଝୋଳ ହବ, ଚିଙ୍ଗୁଡ଼ି ତରକାରୀ ହବ, ବିହାନ ଭଜା ହବ। ତାପରେ ତୁମେ କଣ କରିବ? ତମେ ମତେ ହେଲ୍ପ କର।
ତମେ କର। ପିଆଜ ହେଇଯିବ ନା?
ହେଇକି ପଡ଼ିବ।
ଓ, ଭିଡ଼ିଓ ଲାଗିଲା। ଅନ୍ୟମନସ୍କ କେନେ?
ନା, ଲାଗିନି। ସେଟା ଆଗରୁ ଛୁରୀରେ ନୁହେଁ, କଣ ରେଖା।
ଦେଖନ୍ତୁ ଭାଇଙ୍କ ଘର।
କେଳି ସାରିଲା ପରେ ଏତେ ବଡ଼ ବଡ଼ ଦେଇଦେଲ।
ଆଉ ମାଛ ଫ୍ରିଜରେ ରଖିଦେଲ ନା?
ଆଉ ମାଛ ଫ୍ରିଜରେ ରଖିଦେଲ ନା?
ହଁ, ମାଛ ଆମେ ଖାଇବାନି ବା, ମଟନ ଖାଇବା।
ଭଏସ ପକେଇବେନି ତ?
ହୁଁ, ଭଏସ ମ୍ୟୁଟ୍ କରିଦେଇକି ପୁଣି ଡବଲ ପକେଇବି ଆଉ। କେତେ ଲାଗିବ ଦେଖ।
ଦିଅ।
ଫାଷ୍ଟ ମାଛରେ ଦେବ କି?
ଆଉ ଟିକେ ଲୁଣ ଅଳ୍ପ ଅଳ୍ପ, ବାସ୍ ବାସ୍। ଲୁଣ।
ଦେଖ ଲୁଣ।
ପକାଅ। ଆଉ ଅଳ୍ପ କେତେ ନା ଅଳ୍ପ।
ମଟନରେ ଲୁଣ ଦେଖ।
ପକାଅ।
ହଳଦୀ ଦେଖ ଚାମଚ।
ବାସ୍ ବାସ୍, ଆଉ ଦିଅନି। ଇଏରେ ଦବନି କି?
ବିହନରେ ଦବ।
ଏଠି ପିଆଜ ଲଙ୍କା ଦିଅ ଦିଅ। ସୋରିଷ ତେଲ ଦିଅ।
ଗୋଟେ ହାତରେ।
ଦେଖ। ବାସ୍ ବାସ୍। ବୁଲାଅ। ଚିଙ୍ଗୁଡ଼ି ଭଜା ହେଇଯାଇଛି, ତା ତଳେ ମାଛ ବି ଛଣା ହେଇଯାଇଛି, ଆଳୁ ଏପଟେ ଭଜା ହେଇଯାଇଛି, ଏପଟେ ମସଲା ବି ରେଡି। ରାନୀ ଅଦା ପେଷ୍ଟ କରୁଛନ୍ତି, ଏପଟେ ରସୁଣ ପେଷ୍ଟ କରିବେ। ବିହନ ବି ସଫା କରି ରଖା ହେଇଛି। ଏଟା ମାଛ ଆଉ ଗୋଟେ ଆଇଟମ୍ ହବ।
ଆଜି କେତେଟା ଆଇଟମ୍?
ତୁମେ ଯେତିକି ବନେଇ ପାରିବ। ଏପଟେ ପ୍ରେସର କୁକରରେ ଜଲ୍ଦି ମଟନ ହେଇଯିବା ପାଇଁ ପ୍ରେସର କୁକରରେ ମଟନ କରିଦେବା।
ଏସିଡିଟି ହେଇଯାଇଛି, ମୁଣ୍ଡ ବୁଲଉଛି, ଟିକେ ବି ଖାଇବା ପାଇଁ ଇଚ୍ଛା ନାହିଁ, ମୁଣ୍ଡ ବୁଲଉଛି।
ସେଇଟା ତ ଖାଇଲା ବେଳକୁ ଦେଖିବା, ଖାଇବା ପାଇଁ ଇଚ୍ଛା ଅଛି ଖାଉଛ ନା ନାହିଁ।
ତୁମେ ତ କହିବ।
ମୁଁ ବନେଇବି ଆଉ ତୁମେ ଖାଇବନି, ଏଇଟା ଗୋଟେ କଥା।
ତମେ ବନେଇବ ସବୁ।
ଆଉ କିଏ ବନଉଛି କି?
ମଟନଟା। ମାଛ ଝୋଳ। ୱାଓ, ବଢ଼ିଆ କଲର୍ ହେଇଛି।
ସେଣ୍ଟ ବି ବଢ଼ିଆ
ବଢ଼ିଆ ଆସୁଛି। ମଟନ୍ ହେଇଗଲା।
ଟିକେ।
ଏବେ ବିହାନ ଭାଜି ହେଇଗଲା। ଏଠି ମାଛ ଇଏ ପାଇଁ ଗୋଳେଇକି ଅଛି। ହେଇଛି, ଫାଇନାଲ୍ ମଟନ୍ ହେଇଯାଇଛି। ଦେଖନ୍ତୁ, ମଟନ୍ ଫାଇନାଲ୍ ହେଇଯାଇଛି। ଫାଇନାଲ୍ ରେଜଲ୍ଟ, କଲର୍ଟା ବଢ଼ିଆ ହେଇଛି।
ହେଇଛି ନା? ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି ନା?
ମଟନ୍ ହେଇଗଲା।
କିଏ ଖାଇବା ଆସ।
ବର୍ଷା ପାଗରେ ମଟନ୍ କିଏ ଖାଇବା ଆସନ୍ତୁ। ଏଇ ଚିଙ୍ଗୁଡ଼ି ମାଛ ତରକାରୀ ଆଉ ମାଛ ବାଟି ଭାତ, ଭାକୁଡ଼ିଆ ମାଛ ଯେଉଁ ମଟନ୍ ହେଇଛି, ମାଛ ବିଚ ଭଜା ହେଇଛି।
ଚାଖିକି କୁହ କେମିତି ଲାଗୁଛି। ମୋ ହାତ ରନ୍ଧା ତମକୁ କେମିତି ଲାଗୁଛି ଚାଖିକି କୁହ।
ପୁଣି ଗୋଟେ ତମ ସ୍ୱାମୀ ରାନ୍ଧିଛି ବୋଲି ଭଲ କହିଦବନି, ଖରାପ ହେଇଥିବ ଯଦି ଖରାପ କହିବ।
ଖରାପ ତୁମେ ଆଜି ଯାଇ କେବେ କରିଛ? ତମେ ମଟନ ଆଉ ଚିକେନ ତମ ହାତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି।
ଖାଇବି।
ଚାଇନିଜ ଆଇଟମ୍ ତ ବହୁତ ଭଲ କରେ।
ଟେଷ୍ଟି। ଏ ଗ୍ରେଡ୍ ମିଳିବ, A grade, B grade, C grade.
ତମେ ସତରେ ରୋଷେଇ କର କେବେ ମତେ ତମ ହାତରୁ ରୋଷେଇ ବହୁତ ଭଲ ଲାଗେ।
ଚର୍ବିଟା
ମାଙ୍କ ହାତରୁ, ତାପରେ ତମ ହାତରୁ।
ମତେ ଟିକେ ଦିଅ ନା, ଏକା ଏକା ଖାଇଯାଉଛ। ହେଁ, ଏଇଟା ଗୁଜୁରାଟ। ରାନୀ ହାତର ସ୍ପେଶାଲ ବାଟି କଷା। ଭାତ ବାଢ଼, ଭାଇକୁ ଭାତ ଦିଅ ଆଗେ। ଚାମଚ।
ଚାମଚ ଆଣିଥିଲି ତ କଣ?
ପେଜୁଆ ଭାତ ହେଇଗଲା।
ହେଇଯାଇଛି ତ।
ଜଳ ଲାଷ୍ଟ ସେ। ଏ ପେଜ ନୁହେଁ, ପେଜୁଆ ଭାତ ହେଇଗଲା। ଜଳ ଲାଷ୍ଟ ସେ।
ଆମର ଭାଇ
ଏ ପେଜ ନୁହେଁ, ସେ ଫ୍ୟାନ୍ ଲାଗିଲେ ଠିକ ହେଇଯିବ। ଭାଇ ଗୋଟେ ବେଶୀ ଭାତ ଦିଅ।
ହଁ, ଭିଡ଼ିଓ ଗୁଡ଼ା ଛାଡ଼ି ଦଉଛି ଆଉ। ଏ ବେଶୀ ଖାଇସାର, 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 ଖାଇଦେଲେ ଆଉ ଉଠିବ।
ଏଇଠିକି ଯାଅ, ତୁମା କଣ ନେଇଯାଅ, କଣ ନେଇଯାଅ।
ସାଇକେଲ।
ଫେଭରେଟ୍ ପିସ୍, ଫେଭରେଟ୍ ପିସ୍ ମୋର। କେମିତି ହେଇଛି? ତମେ ତ କହିଲ ଭଲ ହେଇଛି, ତ ମୁଁ ନିଜେ ଖାଇଲା ପରେ ଜାଣିପାରିବି ଭଲ ହେଇଛି କି ଖରାପ ହେଇଛି। ବହୁତ ବଢିଆ ହେଇଛି।
ନିଜେ ରୋଷେଇ କରିକି ନିଜର ପ୍ରଶଂସା କରୁଛ।
ହଉ, ତମେ ଖାଇ କୁହ ଭଲ ହେଇଛି କି ନାହିଁ।
ପଇସା ଅଛି।
ମନ ନଥିଲା ଆସିଥିଲା ଆଇଲୁନି କି?
ବାହାରି ଆସିଲୁ ନା ନେଇନି, ଏଇ, ନେଇନି, ଆସ। କଣଟା? ଆମେ ଭାଇ ଘରକୁ ଆସିଥିଲୁ, ପଳେଇଲୁ ଏବେ। ଉଠେଇଛି ଭାଇ, ମୁଁ ଏଣ୍ଡ କଲି ଭିଡିଓରେ।
ହ୍ୟାଲୋ।
କଣଟା ଭାଇ ଏଇଟା? ମୁଁ ଏବେ ଆସି ରୁମରେ ପହଞ୍ଚିଗଲି। ମୋତେ ଟାୟାର୍ଡ ଲାଗୁଛି, ଯାଉଛି ଏବେ ଫ୍ରେଶ୍ ହେଇଯିବି। ଆଉ ରାଜ ଭାଇଙ୍କ ସହିତ ତଳେ କାରରେ ବସିକି କଥା ହେଉଛନ୍ତି, ତ ମୁଁ ରୁମକୁ ଆଗରେ ପଳେଇ ଆସିଲି। ମୁଁ ଯାହା ଫ୍ରେଶ୍ ହେଇଯିବି ଜଲ୍ଦି ଜଲ୍ଦି, ଦେଖୁଛି କ'ଣ ହେଉଛି। ଆଉ ପ୍ଲିଜ୍ ଆମ ଭିଡ଼ିଓଟିକୁ ଯିଏ ବି ଦେଖିଥିବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ନିହାତି କରିବେ। ଟାଟା, ଜୟ ଜଗନ୍ନାଥ।